ଆଳୁ କଟା ଚାଲିଛି, ମାଛ ଭଜା ଚାଲିଛି। ପିଆଜ, ପିଆଜ କଟା ହେଲା ବଡ଼ ବଡ଼ ଗୋଟେ ପିଆଜ। କଡ଼େଇ ବସିଲେ ତେଲ ଟିକେ, କଞ୍ଚା ସୋରିଷ ତେଲକୁ ପକେଇବା। ପିଆଜ ପଇଲା। ଲଙ୍କା ଗୁଣ୍ଡ ଆଉ ଦେଖ ଏତିକି 1.5 ଚାମଚ ସୋରିଷ ବଟା ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପକେଇବା ପାଣି, ହଳଦୀ, ମସଲା ପ୍ରସ୍ତୁତ ହେଉଛି। ଗୋଟେ ବଡ଼ ଟମାଟୋକୁ କାଟି, ଆରେଞ୍ଜ ମ୍ୟାରେଜ କଲେ ଏ ଘାସି, ଏ ତମ ସ୍ତ୍ରୀଟା ଏ ଘଷିଟାକୁ ଜାଳିବ। ଦେଖନ୍ତୁ, ଘଷି ଜାଳିକିରି ଯିଏ ରୋଷେଇ କରାଯାଉଛି। ଏଇଟା ଆମର ଗୋବରରେ ତିଆରି ଘଷି। ନ ମ୍ୟାରେଜ କଲେ ସେ ଗ୍ୟାସରେ ରୋଷେଇ, ଆରେଞ୍ଜ ମ୍ୟାରେଜ କଲେ ଏଇଟା ନିହାତି ଘଷିରେ ସେ ରୋଷେଇ ଚାଲିବ, ନୋ କମ୍ପ୍ଲେନ୍। ଛୁଆଟା ପୁରା ରାଗିକିରି ମୋ ଉପରେ ପୁରା ବମ୍। ଘଷି ଜାଳରେ ରୋଷେଇ ଚାଲିଛି। ରୋଷେଇ କରୁଛି ବୋଲି ଚୁଲିରେ କେତେ ଜୋର ରାଗିକିରି ବମ୍।
ମୋର ଯାଉଛି, ମୋର କୋଉଦିନ ଯାଇକି
ଆଳୁ ପକେଇଦେବା ଆମେ ଏବେ। ଆଳୁ ପକେଇ ଭଲକିରି ଘାଣ୍ଟି ଦେବା। ଏଇ ଚାଲିବ ହେଲା ଯୋଉଠି ଏଇ ସାଙ୍ଗେ ସମୟ ଏତିକି, ପୁଣି ବନ୍ଦ କର କହିବ।
ବନ୍ଦ କରିକି ତ
ପାଣି ଦେବା, ତରକାରୀ ଫୁଟିବା ପାଇଁ ଅପେକ୍ଷା କରିବା। ପୁଣି କହି ଏଇଟା ବନ୍ଦ କର।
ତରକାରୀ ଫୁଟିଲା, ମାଛ ପକେଇଲୁ। ସବୁ ଯାକ ମାଛ ପଇଲା। ଦେଖନ୍ତୁ, ମାଛ ପଇଲା। କିଛି ସମୟ ପରେ ତରକାରୀକୁ ଓହ୍ଲା ହେବ।
ଦେଖ।
ମନ।
ହୁଁ।